ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଡାବୁଗାଁ ବ୍ଲକରେ ନୂତନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଯୋଗଦାନ। ଡାବୁଗାଁ ବ୍ଲକରେ ନୂତନ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଯୋଗଦାନ। ସୂଚନାଯୋଗ୍ୟ, ଡାବୁଗାଁ ବ୍ଲକରେ ନୂତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ବାସିଙ୍କର ମଣ୍ଡଳ ଯୋଗଦେଲେ। ଏଠି ପୂର୍ବରୁ ସେ ଝରିଗାଁ ବ୍ଲକରେ ଏବିଓ ଭାବରେ କାର୍ଯ୍ୟରତ ଥିଲେ। ନୂତନ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଆଜି ସାମ୍ବାଦିକ ସଂଘର ସମ୍ପାଦକ ମିହିର ଶଙ୍କର ପାତ୍ର ଓ ଉପସଭାପତି ଗଗନ ଗନ୍ତାୟତ ସମେତ ଅନ୍ୟମାନେ ମଧ୍ୟ ଉପସ୍ଥିତ ରହି ଡାବୁଗାଁ ବ୍ଲକର ଶିକ୍ଷାଗତ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଆଜି ନୂତନ ଶିକ୍ଷାଧିକାରୀଙ୍କୁ ଗଣଶିକ୍ଷା ବିଭାଗର ଏକ୍ସକେଡର ସଂଘର ସଭାପତି ଏବଂ ସମ୍ପାଦକ ଜିତେନ୍ଦ୍ର ମାଝୀ ମଧ୍ୟ ସାକ୍ଷାତ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ନୂତନ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଯୋଗଦାନ ପରେ ଡାବୁଗାଁ ବ୍ଲକର ଶିକ୍ଷାର ମାନ ବଢ଼ିବ ବୋଲି ଆଶା କରାଯାଉଛି। ଏବେ ଦେଖିବାକୁ ବାକି ରହିଲା, ଡାବୁଗାଁ ବ୍ଲକରେ ଶିକ୍ଷାର ମାନ ବଢ଼ୁଛି କି ନାହିଁ। ରିପୋର୍ଟ, ମିହିର ଶଙ୍କର ପାତ୍ର, ନବରଙ୍ଗପୁର।